ସେ ହେଉଛି ମୋତେ କହିଲେ, ଗତକାଲି ମୁଁ ମିଟିଂ ଡାକିଥିଲି, କାହିଁକି ଆସିଲେ ନାହିଁ? ମୁଁ କହିଲି ମୋ ଦେହ ଖରାପ ଆଜ୍ଞା, ମୁଁ ସେଥିପାଇଁ ଆସିପାରିଲିନି। ଏଇଆ ତ କଥା, କ'ଣ ଅଛି?
ଆପଣ ବିଜେପି ଆଡ଼କୁ ଯାଉଛନ୍ତି ବୋଲି କ'ଣ ଅଭିଯୋଗ ଆସୁଛି?
କିଏ ବିଜେପି ବୋଲି କହୁଛି ଆଜ୍ଞା? ମୁଁ କ'ଣ ହେଉଛି, ମୋ ହେଉଛି ମାନେ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ସେ ହେଉଛି ବିଜେପିର, ସେ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯଦି ଯେତେବେଳେ କରୁଛନ୍ତି, ସେ ଯେତେବେଳେ ହେଉଛି ମୋତେ ବି ଡାକୁଛନ୍ତି ସେ ଗଭର୍ଣ୍ଣମେଣ୍ଟ ବାଲା, ମୁଁ ସେଥିରେ ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ମୋର ଯିବାର କ'ଣ ଅଧିକାର ନାହିଁ କି? ମୁଁ ସେ ହେଉଛି ଜିଲ୍ଲାର ହେଉଛି ମାନେ ବିକାଶ ପାଇଁ ମୁଁ ଚାହେଁ, ମୁଁ ତେଣୁ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସହିତ ବି ହେଉଛି ମୁଁ ବସୁଛି।
ଆପଣଙ୍କ ଜନ୍ମଦିନ ମୋହନ ମାଝୀ ଯୋଉ ପାଳୁଥିଲେ, ତାକୁ ନେଇ ଟିକେ ନବୀନ ପଟ୍ଟନାୟକ ବିରକ୍ତି ପ୍ରକାଶ କରୁଛନ୍ତି କି?
ମୋର ଜନ୍ମଦିନ କିଛି ନୁହେଁ।
କେକ୍ କଟା ଗୋଟେ ଦୃଶ୍ୟ ଆସୁଥିଲା।
ନା,
ଆପଣଙ୍କୁ ନବୀନ କଣ କହିଲେ?
ନବୀନ ପଟ୍ଟନାୟକ କିଛି କହିନାହାନ୍ତି ତ।
Are you going to BJP ଏମିତି କଣ ପଚାରିଲେ?
Are you going to BJP ପଚାରିଲେ?
ଆପଣ ବିଭିନ୍ନ ବୈଠକରେ ବିଜେଡି ରହୁନାହାନ୍ତି ବୋଲି ସେ କହୁଛନ୍ତି, ବିଜେଡି ବୈଠକରେ ଆପଣ
ପ୍ରାୟ ବୈଠକ ଦେଖାଯାଉନାହାନ୍ତି।
ଗତକାଲି ଯୋଉ ବୈଠକ ଡାକିଥିଲି ସେଥିରେ କାହିଁକି ଅଛି ଆପଣ ଆସିଲେ ନାହିଁ? ମୁଁ ସେଥିପାଇଁ କହିଲି ମୋର ଦେହ ଖରାପ ଥିଲା କି ମୁଁ ସେଥିପାଇଁ ଆସିପାରି ନାହିଁ।
ତାପରେ ପଚାରିଥିଲେ ଯେ ବିଜେପି କି ଯାଉଛନ୍ତି ବୋଲି।
ନା, ଯାଉଛନ୍ତି ବୋଲି ସେ ମୋଠୁ ପଚାରିନି, ଆପଣମାନେ ଶୁଣିବାର ଭୁଲ।
ବିଜେପି ଟଚରେ ରହୁଛନ୍ତି
ତାହେଲେ ଆପଣ ବିଜେପି ଯାଉନାହାନ୍ତି ସାର୍?
ନବୀନ ବାବୁ ନିରାଶ ଅଛନ୍ତି କି ଆପଣଙ୍କ ପାଇଁ, କାହିଁକି ନା କାଲି ଆପଣ ଯୋଗ ଦେଲେନି ସେଥିପାଇଁ କି?
ମୁଁ ଏଇ କହିପାରିବିନି।
ନବୀନ ପଟ୍ଟନାୟକ କାହିଁକି ଟିକେ ରାଗୁଛନ୍ତି, କାହିଁକି ରାଗିଲେ କାହିଁକି ଆପଣଙ୍କ ଉପରେ ଏମିତି?
ମୋ ଉପରେ ମୋତେ କାହିଁକି ରାଗିବେ?
ଟିକେ ବିରକ୍ତି ପ୍ରକାଶ କଲେ
ଦଳର ହେଉଛି ଏଇ ମୁରବୀ, ଯଦି ସେ କ'ଣ କହିଗଲେ ମୁଁ ତ ଶୁଣି ବି ପାରିନାହିଁ, କିନ୍ତୁ ଖାଲି ମୋତେ ଏତିକି ଭିତରେ କାହିଁକି ଆସିଲନି ଏଇ ୱାର୍ଡ଼ଟି କହିଛନ୍ତି। ମୁଁ କହିଲି ଆସନ୍ତାକାଲି ହେଉଛି ଆଜ୍ଞା ମୋ ଦେହ ଖରାପ।
କିନ୍ତୁ ସାର୍, ଚର୍ଚ୍ଚା ହେଉଛି ସନା ମହାକୁଡ଼ ବିଜେପି ଯାଉଛନ୍ତି ବୋଲି, ବିଜେପି ଠାରୁ ଦୂରରେ ରହୁଛନ୍ତି ବୋଲି।
ମୋ ଦଳରେ ବର୍ତ୍ତମାନ କେମିତି ବିଜେପି ଯାଇପାରିବି, ଆପଣମାନେ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଟିକେ ଦଳଠୁ ଦୂରେଇ ଯାଇଛନ୍ତି କି ସନା ମହାକୁଡ଼? ଦଳଠୁ ଟିକେ ଦୂରେଇ ଯାଇଛନ୍ତି କି ସନା ମହାକୁଡ଼?
ମୁଁ ଦଳରୁ କେବେ ଦୂରେଇ ଯାଇନାହିଁ, ମୁଁ ବିଜେଡ଼ି ସହିତ ଅଛି। କିନ୍ତୁ ଯେହେତୁ ସେ ବିଜେପିର ହେଉଛି ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର, ସେ ଯେଉଁ ହେଉଛି ସରକାରୀ ପ୍ରୋଗ୍ରାମ କଲାବେଳେ ତାଙ୍କୁ ବି ଡାକୁ, ମୋତେ ବି ଡାକୁଛନ୍ତି, ତାଙ୍କୁ ବି ଡାକୁଛନ୍ତି, ହେଉଛି ଆମର ଆହୁରି 2 ଜଣ ବିଜେଡ଼ି MLA ଅଛନ୍ତି, ତାଙ୍କୁ ବି ଡାକୁଛନ୍ତି। ତେଣୁ ହେଉଛି କାଲି ହେଉଛି ସେ ହେଉଛି ସମସ୍ତେ ଆମେ ଏକାଠି ବସୁଛୁ, ତ ଆମେ ବସିଲୁ ମାନେ ତା ମାନେ ନାହିଁ ଯେ ହେଉଛି ଆମେ ଯଦି ବିଜେପି
ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବା।
ଆପଣ ବିରୋଧ।